ପରବର୍ତ୍ତୀ ଖବରକୁ ଯିବା। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ନବମ କାର୍ଯ୍ୟ ଦିବସ। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ, ଫଳରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି। ଚାରା ଦୁର୍ନୀତି ନେଇ ଗୃହ ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ନାରାବାଜି ଦେଇଛନ୍ତି। ସମବାୟ ଓମ୍‌ଫେଡ୍ ଦୁର୍ନୀତି ନେଇ ବିଜେପି ସଦସ୍ୟ ପ୍ରତିବାଦ କରିଛନ୍ତି। ତ ଚାରା ଆଉ ଓମ୍‌ଫେଡ୍ ଦୁର୍ନୀତି ନେଇକି ଆଜି ବିରୋଧୀ ଦଳର ସଦସ୍ୟମାନେ ପୁଣି ଥରେ ଘେରିଛନ୍ତି ସରକାରଙ୍କୁ। ତ ସେପଟେ ସରକାର ଉଠାଇଛନ୍ତି ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ପ୍ରସଙ୍ଗ, ଯେଉଁଭଳି ଭାବରେ ଅଭିଜିତ ନାୟକଙ୍କ ପକ୍ଷରୁ ଅରୁଚିକର ମନ୍ତବ୍ୟ ଦିଆଯାଇଛି, ସେ ପ୍ରସଙ୍ଗକୁ ନେଇକି ଶାସକ ଦଳର ସଦସ୍ୟମାନେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ତ ଏପଟେ ବିରୋଧୀ ସଦସ୍ୟମାନେ ଲଗାତାର ଭାବରେ ଚାରା ଦୁର୍ନୀତି ନେଇକି ଗୃହରେ ସରକାରଙ୍କୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି। ସମବାୟ ଦୁର୍ନୀତି, ଓମ୍‌ଫେଡ୍ ଦୁର୍ନୀତି ନେଇକି ବିଜେପି ମଧ୍ୟ ପ୍ରତିବାଦ କରିଛି। ଗୃହ କାର୍ଯ୍ୟ ଆରମ୍ଭରୁ ଆଜି ହଟ୍ଟଗୋଳ ହୋଇଥିଲା, ଯାହାଫଳରେ କି ବାଚସ୍ପତି 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଚାରା ଦୁର୍ନୀତି, ସମବାୟ ଦୁର୍ନୀତି ନେଇକି ଗୃହର ମଧ୍ୟଭାଗରେ ବିରୋଧୀ ଦଳର ସଦସ୍ୟମାନେ ନାରାବାଜି କରିଥିଲେ। ସେଥିପାଇଁ ଗୃହ କାର୍ଯ୍ୟକୁ 11:30 ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ରବି ନାୟକ, ବିଜେପି ବିଧାୟକ, ତାଙ୍କର ପ୍ରତିକ୍ରିୟା ମଧ୍ୟ। ତାଙ୍କର କହିବା କଥା ଯେ ଏ ଦୁର୍ନୀତି ଯେଉଁ ଅଭିଯୋଗ ଆସିଛି ସରକାରଙ୍କ ଉପରେ, ସେଥିରୁ ନଜର ହଟାଇବା ପାଇଁ ଏଭଳି ସରକାରୀ ଦଳ ତରଫରୁ ବାହାନା ନିଆଯାଉଛି। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ଦୁର୍ଗା ପ୍ରସାଦ, 11:30 ଯାଏ ଗୃହ ମୁଲତବୀ ହୋଇଛି। 11:30ରେ ଯେତେବେଳେ ଗୃହ ଆରମ୍ଭ ହେବ, ତ ଆପଣଙ୍କୁ କ'ଣ ଲାଗୁଛି, ସ୍ୱାଭାବିକ ଭାବରେ ବିଧାନସଭା ଚାଲିବ ନା ବିରୋଧୀମାନେ ପୁଣି ଥରେ ପ୍ରସଙ୍ଗକୁ ଉଠାଇକି ହୋହଲ୍ଲା କରିପାରନ୍ତି?
ଶକ୍ତି, ଦେଖନ୍ତୁ, ଯଦି ଆମେ କହିବା ମୌସୁମୀ ଅଧିବେଶନର ଯୋଉ 11ଟି କାର୍ଯ୍ୟ ଦିବସ, ଆଜି ହଉଛି ନବମ କାର୍ଯ୍ୟ ଦିବସ। ନବମ ଦିନ ବିତିଗଲା, ଗୋଟିଏ ଦିନ ବି ପ୍ରଶ୍ନ ଉତ୍ତର କାଳ ହେଇପାରିଲା ନାହିଁ ସୁରୁଖୁରୁରେ। ଆଜି ମଧ୍ୟ ସମବାୟ ଦୁର୍ନୀତିକୁ ନେଇକରି ବିଜେପି ସଦସ୍ୟ କଳା ପୋଷାକ ପିନ୍ଧିକରି ଗୃହ ମଧ୍ୟରେ ହଟ୍ଟଗୋଳ କରିଛନ୍ତି ଏବଂ କଂଗ୍ରେସ କୋର୍ଟ ଅଚଳ ବର୍ତ୍ତମାନ ସାରା ରାଜ୍ୟରେ, ତାକୁ ନେଇକରି ଜିଦ୍ରେ ଅଟଳ ମାନେ ହଙ୍ଗାମା କରୁଛନ୍ତି। ତେଣୁ 11:30 ପରେ ନିଶ୍ଚିତ ଭାବେ ବିରୋଧୀ ଦଳ ନେତା ଏ ସମ୍ପର୍କରେ ଗୃହର ଅଚଳାବସ୍ଥା ନେଇକରି କିଛି ମଧ୍ୟ ପୁଣି ଗୃହରେ ଦୃଷ୍ଟି ଆକର୍ଷଣ କରିବେ, ତାପରେ ପୁଣି ହୁଏତ ହଙ୍ଗାମା ହେଇପାରେ। ତେଣୁ ନିଶ୍ଚିତ ଭାବେ ଯାହା ଜଣାପଡୁଛି, ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଅଛି, ଯୋଉ ପ୍ରସଙ୍ଗ ଗୁଡ଼ିକ ଆଜି ମୁଖ୍ୟମନ୍ତ୍ରୀ ଦୁଇଟି ସଂକଳ୍ପ ଗୃହରେ ଆଗତ କରିବେ। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ମୁଖ୍ୟମନ୍ତ୍ରୀ ଯୋଉ ପୂର୍ବରୁ ସଂକଳ୍ପ ଆଗତ କରିବାକୁ ଯୋଉ ବିଜନେସ ଆଡଭାଇଜରୀ ସ୍ଥିର କରାଯାଇଥିଲା ଯେ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ସେ ନେଇକରି ଗୋଟିଏ ସଂକଳ୍ପ ଆଗତ କରିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବାକୁ ଗୃହରେ ସଂକଳ୍ପ ଆଗତ କରାଯିବ। ଏ ଦୁଇଟି ସଂକଳ୍ପକୁ ମୁଖ୍ୟମନ୍ତ୍ରୀ ନିଜେ ଆଗତ କରିବେ। ତେଣୁ ଯାହା ଜଣାପଡୁଛି, ସେ ପର୍ଯ୍ୟନ୍ତ ଏଇଭଳି ହଙ୍ଗାମା ଜାରି ରହିବ। ଅପରାହ୍ନ ଅଧିବେଶନରେ ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରେ। ଶକ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ବିରୋଧୀ ଦଳମାନେ ଆଭିମୁଖ୍ୟ ଆପଣାଇଛନ୍ତି, ବିରୋଧ ଜାରି ରଖିଛନ୍ତି, ଚାରା ଦୁର୍ନୀତି ହେଉ ବା ସମବାୟ ଦୁର୍ନୀତି ହେଉ, ତ 11:30 ଯେତେବେଳେ ସତ୍ର ଆରମ୍ଭ ହେବ ପୁଣି ସେ ପ୍ରସଙ୍ଗକୁ ଉଠାଇ ପାରନ୍ତି। ଅପରାହ୍ନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଆଜି ନବମ ଦିନ ଏବଂ ଗୋଟିଏ ଦିନ ବି ପ୍ରଶ୍ନୋତ୍ତର କାଳ ସୁରୁଖୁରୁରେ ହୋଇପାରିନାହିଁ, ଯାହା ସୂଚନା ଦେଉଥିଲେ ଆମ ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।